ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ପଞ୍ଚମୁଖୀ ଛକଠାରେ ମା ଦୁର୍ଗାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟ ପୂଜା, ମା ଦୁର୍ଗାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଧ୍ୱଜାରୋହଣ, ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜନ କାର୍ଯ୍ୟକ୍ରମରେ ପୂଜକ ଭାବେ ଅନନ୍ତ ତ୍ରିପାଠୀ, ଜୟନ୍ତ ତ୍ରିପାଠୀ, ବସନ୍ତ ତ୍ରିପାଠୀ, ତନୟ ମହାପାତ୍ର, ପ୍ରକାଶ ପୁରୋହିତ, ବିରାଟ ଶର୍ମା, ରାଜକିଶୋର ପଣ୍ଡା, ଆଦିତ୍ୟ ପାଣିଗ୍ରାହୀ, ସୁଦୀପ୍ତ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ। 6 ଯୋଡ଼ା କର୍ତ୍ତା କର୍ତ୍ରୀ ଭାବେ ବସିଥିବା ବେଳେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୁଚିଣ୍ଡା ସହର ପଞ୍ଚମୁଖୀ ଛକ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଏଠାରେ ପୂଜା କମିଟି ସଭାପତି ନଟବର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି।
ଆଜି ହେଉଛି ମାଙ୍କର ଦ୍ୱିତୀୟ ଦିବସ, ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିବସ। ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକର୍ତ୍ତା ହେଉଛନ୍ତି ଆମର ନଟୁବାବୁ। ତାଙ୍କରି ଉଦ୍ୟୋକ୍ତାରେ ଆଜି ଏତେ ବଡ଼ ଅନୁଷ୍ଠାନ ଆଗକୁ ଯାଇପାରିଛି। ବହୁ ଶ୍ରମଦାନ କରିଛନ୍ତି, ବହୁ ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ଅନ୍ୟମାନଙ୍କର ସହାୟତା ବହୁତ ବି ଲୋଡ଼ିଛନ୍ତି। ପୂର୍ବ ଅବସ୍ଥା ଅପେକ୍ଷା ବର୍ତ୍ତମାନର ପରିସ୍ଥିତି ପରିବେଶ ବହୁତ ଉନ୍ନତ ଆଡ଼କୁ ଯାଇଛି ଏବଂ ଭକ୍ତମାନଙ୍କର ବହୁତ ସମାଗମ ଚାଲିଛି। ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ନଟୁବାବୁଙ୍କର ଉଦ୍ୟୋକ୍ତାରେ ଆଜି ମାଆଙ୍କର ଏତେ ବଡ଼ ଯାଇପାରିଛି ଏବଂ ମାଆଙ୍କର ଆଜି ଦ୍ୱିତୀୟ ଦିବସ ପୂଜା।
ସମସ୍ତଙ୍କର ସହଯୋଗ,
ସମସ୍ତଙ୍କ ସହଯୋଗରେ ପୂଜା ମଧ୍ୟ ଚାଲିଛି ଏବଂ କମିଟିର ସମସ୍ତ କମିଟି ସଭ୍ୟ ମାନଙ୍କ ସଭ୍ୟ ମାନେ ସହଯୋଗରେ ଏବଂ ନଟୁବାବୁଙ୍କ ମାନେ ସହଯୋଗ ନେଇ ଏ ଅନୁଷ୍ଠାନ ଆଗକୁ ଯାଇପାରୁଛି, ଯାଇଛି। ଆଜି ମାଆଙ୍କର ଦ୍ୱିତୀୟ ଦିବସ ପୂଜା। ମାଆଙ୍କର ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ଚାଲିଛି। ଏହାପରେ ମାଆଙ୍କର ପ୍ରତି ନ୍ୟାସ ସରିବ, ତାପରେ ମାଆଙ୍କର ନବଯୌବନ ଦର୍ଶନ ଆମର ଭକ୍ତମାନେ ପାଇବେ। ଆଉ ବିଶେଷ କରି ଏ ଅନୁଷ୍ଠାନ, ଏ କମିଟିର ସଦସ୍ୟ, ସମସ୍ତ ସଦସ୍ୟ ବହୁ ପ୍ରାଣ ଚେଷ୍ଟା ସହିତ ଏ ଅନୁଷ୍ଠାନ ଆଗକୁ ନେଇପାରିଛନ୍ତି ଏବଂ ମୁଖ୍ୟତଃ ଆମର ନଟୁବାବୁ ପ୍ରାୟତଃ ମୋ ଦେଖିବାରେ ସମସ୍ତଙ୍କ ପାଖରେ ନତମସ୍ତକ ହୋଇ ଯାହା ଯେମିତି ସକ୍ଷମ ଅନୁସାରେ ସେମାନଙ୍କୁ ମାଆଙ୍କୁ ଦାନ କରିଛନ୍ତି ଏବଂ ତାଙ୍କରି ଉଦ୍ୟୋକ୍ତାରେ ଆଜି ଅନୁଷ୍ଠାନ ଏତେ ବାଟ ପର୍ଯ୍ୟନ୍ତ ଯାଇଛି।
ମୁଁ ପ୍ରକାଶକ ପୁରୋହିତ କହୁଛି, ପୂଜକ ଅଛି। ଆଉ ଏ ମନ୍ଦିର ପଞ୍ଚମୁଖୀ ଛକର ପୂଜାପୂଜି ବହୁତ ବଢ଼ିଆ ଚାଲିଛି। ସବୁ ନଟୁବାବୁଙ୍କର ତତ୍ତ୍ୱାବଧାନରେ ସବୁ ଚାଲିଛି। ଆଉ ସେ ସେଇଠି ଜଣେ ମେନ୍ ରହୁଛନ୍ତି ଉପଦେଶକ, ସେ ଉପଦେଶ ବି ଦେଉଛନ୍ତି ଆଉ ଦୁର୍ଗା ମାଆଙ୍କର ସେବା କରୁଛନ୍ତି। ଆଉ ସମସ୍ତ ଖର୍ଚ୍ଚ ବର୍ଚ୍ଚ ବହନ କରିକି ସେ ମନ୍ଦିର ପରିଚାଳନା କମିଟିକୁ ଚଳେଇକିରି ସୁରୁଖୁରୁ ଭାବରେ ପୂଜାକୁ ଚଳାଉଛନ୍ତି।
ଆଜି ମାଙ୍କର କ'ଣ କ'ଣ ପୂଜା ଚାଲିଥିଲା?
ଆଜି ମାଆଙ୍କର ସବୁ ହୋମ ଫୋମ ଚାଲିଲା, ସବୁ ବିଗ୍ରହ ପୂଜା ହେଲା। ଏବେ ନ୍ୟାସ ଚାଲିଛି। ଆଉ ନ୍ୟାସ ପରେ ସବୁ ବିଗ୍ରହ ପୂଜା ହେଇକିରି ସମସ୍ତ ପୂଜା ଚାଲିବ।
ଚକ୍ରଦାନ।
ଆଉ ଉପର ଧ୍ୱଜାରୋହଣ ହେବ।